କଂସ ରାଜ୍ୟରେ କଳାକାର ଦୁର୍ଦିନରେ। ବରଗଡ଼ ଜିଲ୍ଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଚଳିତ ବର୍ଷ ନିଷିଦ୍ଧ। କରୋନା କଟକଣା ପାଇଁ ବିଶ୍ୱର ବୃହତ୍ ରଙ୍ଗମଞ୍ଚରେ ଶୁଭିବ ନାହିଁ କଂସର ହସ, ଦେଖିବାକୁ ମିଳିବ ନାହିଁ ହଜାର ହଜାର କଳାକାରମାନଙ୍କର ବେଶଭୂଷା। ପ୍ରତିବର୍ଷ 50,000ରୁ ଉର୍ଦ୍ଧ୍ୱ କଳାକାର ଧନୁଯାତ୍ରା ମହୋତ୍ସବରେ ସେମାନଙ୍କ କଳାର ନିପୁଣତା ପ୍ରଦର୍ଶନ କରି ଲକ୍ଷ ଲକ୍ଷ ଦର୍ଶକଙ୍କ ମନ ମୋହୁଥିଲେ। ଚଳିତ ବର୍ଷ ଧନୁଯାତ୍ରାରେ ସାମିଲ ହୋଇ ଅଭିନୟ ପରିବେଷଣ କରିବା ସହ ଦୁଇ ପଇସା ରୋଜଗାର କରିବାର ସୁଯୋଗ ପାଇଥାନ୍ତେ। ସରକାର ଏହି ମହୋତ୍ସବକୁ ବାତିଲ କରିଥିବାରୁ ଅଞ୍ଚଳବାସୀ ଯେତିକି ମର୍ମାହତ, କଳାକାରମାନେ ସେତିକି କ୍ଷତିଗ୍ରସ୍ତ। କଳାକାରମାନଙ୍କ ଜୀବନ ଜୀବିକା ନିର୍ବାହ କରିବା ନେଇ ଉଠିଛି ପ୍ରଶ୍ନ।
ସାରା ପୃଥିବୀରେ ଏ କରୋନା ବେମାରୀ ବଡ଼ା ଜୋରରେ ଫୈଲିଛେ। କରୋନାକେ ଆଖି ଆଗରେ ରଖିକରି ଧନୁଯାତ୍ରା କମିଟି ନିଷ୍ପତ୍ତି ନେଲା, ଇ ବଛର ବା ଚଳିତ ବଛର ଧନୁଯାତ୍ରା ବନ୍ଦ ହେଲା ବୋଲି। କିଛି କଥା ନାହିଁ, ସ୍ୱାଗତ ଯୋଗ୍ୟ ହେ। ହେଲେ ବରଗଡ଼ ଧନୁଯାତ୍ରା ହଉଛେ ଯାତ୍ରା କୁମ୍ଭ, ଧନୁଯାତ୍ରା କୁମ୍ଭ। ଇ ଧନୁଯାତ୍ରାକେ ହଜାର ହଜାର ଲକ୍ଷ ଲକ୍ଷ କଳାକାର ଆଶ୍ରା କରିଥିସନ୍ ଯେ କେଭେ ହେବା ସେ ଧନୁଯାତ୍ରା, ରଙ୍ଗ ପାଉଡ଼ର ମାଖି କରି ଟିକେ ମଚାନ ଉପରେ ଠିଆ ହେମୁ ଏବଂ ଦର୍ଶକମାନଙ୍କୁ ଖୁସି କରମୁ ବୋଲି। ବରଗଡ଼ ଧନୁଯାତ୍ରାରେ ଯେନ୍ କଳାକାରମାନେ ଅଛନ୍ କିମ୍ବା ଓଡ଼ିଶା ପଶ୍ଚିମ ଓଡ଼ିଶାର କଳାକାରମାନେ ଅଛନ୍, ଏ କରୋନା ମହାମାରୀ ଲାଗି 9 ମାସ ହେଲାନ ଘରେ ବସିକିରି ଅଛନ୍, ବହୁତ ଦୁର୍ଦିନରେ ଦିନ କାଟୁଛନ୍। ଖାଇବାର୍କେ ମୁଠେ ନାଇଁ ମିଲବାର୍, ପିନ୍ଧବାର୍କେ କପଡ଼ା ଖଣ୍ଡେ ନାଇଁ ମିଲବାର୍, ଏନ୍ତାକି ପୁଡ଼ିଆ ଖାଇବାର୍ ଲାଗି ବିଲ୍ କାହାରିର୍ ପାଖେ ପାନ୍ ପୁଡ଼ିଆ ଖାଇବାର୍ ଲାଗି ପଇସା ପତର ନାଇଁନ। ତେଣୁ ମୁଇଁ ଦେଖିଛେ କେନ୍ କେନ୍ କଳାକାରମାନେ କିଏ ଚାହା ବିକୁଛେ, କିଏ ପକଡ଼ି ଛାନୁଛେ, କିଏ ଫିନାଇଲ୍ ବିକୁଛେ, କିଏ କପଡ଼ା କାଚଲାନ, କିଏ ଫେର୍ ସେଭିଂ ଆରମ୍ଭ କଲାନ, ଇତ୍ୟାଦି ଇତ୍ୟାଦି, କିଏ ପନିପରିବା ବିକୁଛେ, ନାନା କିସମେ ଗୁଜୁରାନ ମେଣ୍ଟଉଛନ୍। ହେଲେ ସେଥିରେ ବି ତାଙ୍କର ଭୋଗଟା ନାଇଁ ମେଟବାର୍। ମୁଇଁ ବର୍ତ୍ତମାନ ପହଲା ଧନୁଯାତ୍ରା ଯେତେବେଳେ ବନ୍ଦ ହେଇଛେ, ଧନୁଯାତ୍ରା କମିଟିକେ ଅନୁରୋଧ କରୁଛେ, ଯେନ୍ମାନେ ବରଗଡ଼ ଧନୁଯାତ୍ରାରେ କଳା ପ୍ରଦର୍ଶନ କରୁଥିଲେ ସେଟାକୁ କିଛି ଆର୍ଥିକ ସାହାଯ୍ୟ ଦିଆଯାଉ। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ କଳାକାରମାନଙ୍କ ତରଫରୁ ହାତ ଯୋଡ଼ି ଅନୁରୋଧ କରୁଛି, ହେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତମେ ଏ କଳାକାରମାନଙ୍କର ଦୁଃଖ ଦେଖ ଏବଂ କିଛି ଆର୍ଥିକ ସାହାଯ୍ୟ ତାଙ୍କୁ ପ୍ରଦାନ କର, ଯେନ୍ଟାକି କଳାକାରମାନେ ବହୁତ ଖୁସି ହେବେ।
ମୋ ନାଁ ଚିନ୍ତାମଣି କୁମାର। ଆଜକୁ ପ୍ରାୟ 8 ମାସ 9 ମାସ ହେଇଗଲାନ ଏ ଯାତ୍ରା ମାନେ ବନ୍ଦ ହେଇଗଲା। ଆମର ଜୀବନ ଜୀବିକାରେ ବହୁତ ବାଧାପ୍ରାପ୍ତ ହେଉଛି। ଆଉ ଦିନ ଗଣୁଥିସୁଁ ଆମେ ବରଗଡ଼ ଧନୁଯାତ୍ରା କେବେ ହେବା। ଏନ୍ତା ଦିନ ଗନି ଗନି ଦିନ ଗନି ଗନି ପାଖକେ ପାଖକେ ହେଇଗଲା, ଆମକୁ ବହୁତ ଖୁସି ଲାଗ୍ସି, ଆନନ୍ଦ ଲାଗ୍ସି। ଆଜି ଯେତେବେଲେ ସେ ଦିନଟା ପଦାର୍ପଣ କରିଛି, ଧନୁଯାତ୍ରା ବନ୍ଦ ହେବା ବୋଲିକିରି ସରକାର କହିଲେ, ଆମକୁ ଭାରି ଦୁଃଖ ଲାଗଲା। ଏଥିରେ ଭଲ ଦୁଇ ପଇସା ରୋଜଗାର କରୁଥିଲୁ। ବର୍ତ୍ତମାନ ମୁଁ ଦାବି କରୁଛି ସରକାର ମହୋଦୟକୁ ଯେ ଆମର ଜୀବନ ଜୀବିକା ବାଧାପ୍ରାପ୍ତ ହୋଇଛି, ତେଣୁ ଏଇ ବରଗଡ଼ ଧନୁଯାତ୍ରାର ମଞ୍ଚ କଳାକାରମାନଙ୍କୁ ସମସ୍ତଙ୍କୁ କିଛି ଆର୍ଥିକ ସହଯୋଗ କଲେ ତାଙ୍କ ପାଖେ ମୁଁ ଚିରଋଣୀ ହେବି।
ଧନୁଯାତ୍ରା ମହୋତ୍ସବ ମୁକ୍ତାକାଶ ରଙ୍ଗମଞ୍ଚରେ ମହାରାଜ କଂସଙ୍କ ସହ 400 କଳାକାର ନିଜର ନିଖୁଣ ଅଭିନୟ କରି ଦର୍ଶକଙ୍କୁ ମନୋରଞ୍ଜନ କରିଥାନ୍ତି। ଧନୁଯାତ୍ରା ମହୋତ୍ସବ ଆଣିଦିଏ ଏହି କଳାକାରଙ୍କ ରୋଜଗାର ବାଟ। କେବଳ କଳାକାର ନୁହେଁ, ଧନୁଯାତ୍ରା ମହୋତ୍ସବ ବେଳେ ପ୍ରଶାସନ ପକ୍ଷରୁ ଲ୍ୟାଣ୍ଡ, ଏଣ୍ଟରଟେନମେଣ୍ଟ, ପାର୍କିଂ ସହ ବିଭିନ୍ନ ଅନୁଷ୍ଠାନରୁ 1 କୋଟି 40 ଲକ୍ଷ ଟଙ୍କା ରାଜସ୍ୱ ଆଦାୟ ହୋଇଥାଏ। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ବନ୍ଦ କରାଯାଇଥିବାରୁ ରାଜସ୍ୱ ଆଦାୟ ବନ୍ଦ ହେବ। ଧନୁଯାତ୍ରା କଳାକାରମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କଠାରେ ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ପକ୍ଷରୁ ଦାବି କରାଯାଇଛି। ସେପଟେ ଧନୁଯାତ୍ରା କଳାକାରମାନଙ୍କୁ ସହାୟତା ପ୍ରଦାନ ପାଇଁ କାର୍ଯ୍ୟକାରୀ କମିଟି ବୈଠକରେ ପ୍ରସ୍ତାବ ହୋଇଛି। କାର୍ଯ୍ୟକାରୀ କମିଟି ସହ ଆଲୋଚନା କରି ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମୋ ନାଁ ମୁନେଶ ଚାନ୍ଦ ଆଚାର୍ଯ୍ୟ ଆଉ ମୁଇଁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମୁଷ୍ଟିକ ମଲ୍ଲ ଭୂମିକାରେ ଅଭିନୟ କରି ଆସୁଛେ। କଳାକାର ହିସାବେ ତ ପହଲା ଦୁଃଖ ଲାଗୁଛେ, ଯେନ୍ଟାକି ଆମର କୋଭିଡ଼-19 କରୋନା ଲାଗି, ମହାମାରୀ ଲାଗି ଆମର ଧନୁଯାତ୍ରା ବନ୍ଦ ହେଇଛେ। ଆଉ ଏଥିର୍ଲାଗି ଦୁଃଖ ଲାଗୁଛେ, ଯେନ୍ଟାକି ଆମର ପରମ୍ପରା ସଂସ୍କୃତି ବଜାୟ ରଖବାରଟା ସବୁ ଇ ବର୍ଷ ପାଇଁ ବନ୍ଦ ହେଇଗଲା। ଆଉ କଳାକାରମାନଙ୍କ ଲାଗି ଚଲବା ଲାଗି ଟିକେ ବହୁତ ଦୁଃଖଦାୟକ ହଉଛେ।
ଆମର ବରଗଡ଼ କଳାକାର କେବଳ ନାହିଁ, ଭାରତର ବିଭିନ୍ନ ପ୍ରାନ୍ତର ଯେନ୍ କଳାକାରମାନେ ତାଙ୍କର କିଏ ନୃତ୍ୟ ହେଲା, କିଏ ଅଭିନୟ ହେଲା, କିଏ ବାଦ୍ୟ ହେଲା, ଏସବୁ କଳାକାରମାନେ ତାଙ୍କର ଯେନ୍ ପରିବେଷଣ କରିନା ଦୁଇ ପଇସା ରୋଜଗାର କରୁଥିଲେ, ସେସବୁ ବାଧାପ୍ରାପ୍ତ ହେଲା। ମୁଇଁ ଗୋଟେ ଛୋଟିଆ କଳାକାର ହିସାବରେ ଆମର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକଙ୍କୁ ତଥା ବିଭିନ୍ନ ଅଫିସର ର୍ୟାଙ୍କର ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ କିଛି କଳାକାରମାନଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କଲେ ଆମେ ସମସ୍ତେ ତାଙ୍କଠାରେ ଚିରଋଣୀ ହୋଇପାରିବୁ।
ପ୍ରଶାସନକେ ଅନୁରୋଧ କରମି, ଯେହେତୁ ବରଗଡ଼ ଧନୁଯାତ୍ରା 55 ବର୍ଷ ପରେ ଏଇଟା ବନ୍ଦ ହେଇଛେ, ଆଉ ଯେହେତୁ ବନ୍ଦ ହେଇଗଲା, ଆମର କଳାକାରମାନେ ଆମେ ଚାହିଁ ବସିଥିସୁଁ ଯେ ଧନୁଯାତ୍ରା କେବେ ଆସବା, ଧନୁଯାତ୍ରା କେବେ ଆସବା। ଧନୁଯାତ୍ରାକେ ଆମେ ସମସ୍ତ କଳାକାରମାନେ ଅପେକ୍ଷାରେ ଆମେ ଥିସୁଁ, ଆର୍ ସେଥିର୍ଲାଗି ଆମର କଳାକାରମାନେ ବି ତାଙ୍କର ପାଉଣା ବି ପାଇପାରସନ୍। ଏବେ କିନ୍ତୁ କଳାକାରମାନେ ହା ହା ହେଇକରି ଆମେ କେନ୍ସି କଳାକାର ପାଖେ ବହୁତ ଅସୁବିଧାରେ, କୌଣସି କଳାକାର ପାଖେ ବି ପଇସା ପତ୍ର ବି ଅଭାବ, ବହୁତ ଅଭାବର ସମ୍ମୁଖୀନ ଆମେ ହେଉଛୁ। ଆଉ ଯେତ୍କି ବି ଧନୁଯାତ୍ରା କଳାକାର ଅଛନ୍, ଧନୁଯାତ୍ରା କଳାକାର ଆମର ସମସ୍ତ କଳାକାରମାନଙ୍କୁ ଜିଲ୍ଲାପାଳଙ୍କୁ ଅନୁରୋଧ କରମୁ ଯେ ଆମର ସବୁ କଳାକାରମାନଙ୍କୁ ଯେତ୍କି ବି ଧନୁଯାତ୍ରାରେ ସମସ୍ତେ ଅଭିନୟ କରୁଥିଲେ, କଂସ ମହାରାଷ୍ଟ୍ରରୁ ନେଇକରି କଟୁଆଲ ଯାକ ସମସ୍ତଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାର୍ ଲାଗି ଆମେ ତାଙ୍କୁ ଅନୁରୋଧ କରମୁ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।